ନମସ୍କାର। ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏଁ ଚାଲୁଥିବା ବାର୍ ଏବଂ ପବ୍ଗୁଡ଼ିକ ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସର ଏନଫୋର୍ସମେଣ୍ଟ ଦଳ। କଟକ ରୋଡ, ଚନ୍ଦ୍ରଶେଖରପୁର, ମଞ୍ଚେଶ୍ୱର, ପଟିଆ, ଇନ୍ଫୋସିଟି ଅଞ୍ଚଳର ବିଭିନ୍ନ ପବ୍ ଓ ନାଇଟ୍ କ୍ଲବ ଉପରେ କରାଯାଇଛି ଚଢ଼ାଉ। ରାତି 1:30 ଯାଏଁ ଅନୁମତି ଥିଲେ ମଧ୍ୟ ବେଆଇନ ଭାବରେ ବିଳମ୍ବିତ ରାତି ଯାଏଁ ଖୋଲା ରହୁଛି କେତେକ ପବ୍ ଓ ନାଇଟ୍ କ୍ଲବ। ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଏସବୁ ରୋକିବାକୁ ସ୍ୱତନ୍ତ୍ର ଚଢ଼ାଉ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜିଠାରୁ ଶକ୍ତିପୀଠରେ ଆରମ୍ଭ ହୋଇଛି ମାଙ୍କର ନବରାତ୍ରି ପୂଜା। ଚଳଚଞ୍ଚଳ ସମସ୍ତ ଦେବୀପୀଠ। ସମ୍ପୂର୍ଣ୍ଣ ରୀତିନୀତିର ସହ ମାଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଉଥିବା ବେଳେ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଦେଶର ବିଭିନ୍ନ ଶକ୍ତିପୀଠରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଅନ୍ୟ ପୀଠ ଭଳି ମା କଟକ ଚଣ୍ଡୀଙ୍କ ପୀଠରେ କରାଯାଇଛି ମାଙ୍କର ବିଭିନ୍ନ ବେଶ। ସେପଟେ ମା ସମଲେଇଙ୍କ ପୀଠରେ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି ନବରାତ୍ର ପୂଜା। ଗତକାଲି ପରି ଆଜି ବି ଧବଳମୁଖୀ ବେଶରେ ଦର୍ଶନ ଦେଇଥିଲେ ମା ସମଲେଶ୍ୱରୀ। 2.5 ଦିନ ପର୍ଯ୍ୟନ୍ତ ମାଙ୍କୁ ଧବଳମୁଖୀ ବେଶ କରିବା ନେଇ ରହିଛି ପରମ୍ପରା। ଫିଟୁଛି ଗିରଫ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କ ଗୁମର। ଡାକ୍ତରଙ୍କଠାରୁ ଜବତ ହୋଇଥିବା $20,558, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପାଖାପାଖି 17 ଲକ୍ଷ ଟଙ୍କାକୁ ନେଇ ଚାଲିଛି ଖୋଳତାଡ଼। କେଉଁ ଉପାୟରେ ଡାକ୍ତର ଜଣକ ଏତେ ଡଲାର ସଂଗ୍ରହ କରିଥିଲେ, ସେ ନେଇ ତଦନ୍ତ ଚଳାଇଛି କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋର ତଦନ୍ତକାରୀ ଦଳ। ଡାକ୍ତର ରାଜେନ୍ଦ୍ର ନାରାୟଣ ଲାଞ୍ଚ ଆକାରରେ ଡଲାର ନେଉଥିବା ସନ୍ଦେହ କରୁଛି କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ। ଏପରିକି ପୂର୍ବରୁ ବହୁ ପରିମାଣର ଡଲାର ନେଇ ତାକୁ ଭାରତୀୟ ମୁଦ୍ରାରେ ବଦଳ କରି ବ୍ୟାଙ୍କରେ ଜମା ରଖିଥିବା ମଧ୍ୟ କରାଯାଉଛି ସନ୍ଦେହ। ସେହିପରି ଜବତ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ମଗାଯାଇଥିବା ମିଳିଛି ସୂଚନା। ଏହାସହ ଲାଞ୍ଚ ମାଗିବା ସମୟରେ ମୋବାଇଲ ଫୋନ୍ ବାର୍ତ୍ତାଳାପର ଅଭିଯୋଗକାରୀ ଯେଉଁ ରେକର୍ଡିଂ କରିଥିଲେ, ତାକୁ ମେଳ କରିବା ପାଇଁ ସଂଗ୍ରହ କରାଯାଇଛି ଗିରଫ ଡାକ୍ତରଙ୍କ ସ୍ୱର ନମୁନା। ବହୁ ପରିମାଣର ଟଙ୍କା ଓ ସମ୍ପତ୍ତି ମିଳିଥିବାରୁ ଅଧିକ ତଦନ୍ତ ଲାଗି ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ପୁଣି 3 ଦିନ ରିମାଣ୍ଡରେ ନେଇଛି କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ମଧ୍ୟପ୍ରଦେଶରେ 144 ଜଣ, ଛତିଶଗଡ଼ରେ 30 ଜଣ ଏବଂ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଘୋଷଣା କରାଯାଇଛି 55 ଜଣ ପ୍ରାର୍ଥୀଙ୍କ ନାମ। ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ଆସନରୁ କମଲନାଥଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ବୁଧନୀ ଆସନରୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବିରୋଧରେ ବିକ୍ରମ ମାସ୍ତଲଙ୍କୁ କରାଯାଇଛି ପ୍ରାର୍ଥୀ। ଛତିଶଗଡ଼ ପାଟନ ଆସନରୁ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ପ୍ରାର୍ଥୀ କରିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓଙ୍କୁ ଅମ୍ବିକାପୁର ଆସନରୁ ପ୍ରାର୍ଥୀ କରିଛି ଦଳ। ସୂଚନାଯୋଗ୍ୟ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କଂଗ୍ରେସ ଜଣେ ଜଣେ ମୁସଲମାନ ପ୍ରାର୍ଥୀଙ୍କୁ ଦେଇଛି ଟିକେଟ୍। ଏଥିସହ ତେଲେଙ୍ଗାନାରେ ଘୋଷଣା କରାଯାଇଛି 3 ମୁସଲମାନ ପ୍ରାର୍ଥୀଙ୍କ ନାମ। ଏହିପରି ଭାବରେ ତିନୋଟି ରାଜ୍ୟରୁ ଘୋଷିତ 229 ପ୍ରାର୍ଥୀଙ୍କ ତାଲିକାରେ ଅଛି କେବଳ 5 ଜଣ ମୁସଲମାନ ପ୍ରାର୍ଥୀଙ୍କ ନାମ, ଯାହା ଅଟେ ପ୍ରାୟ 2%। ନବରାତ୍ରି ଉପଲକ୍ଷେ ମୁକ୍ତିଲାଭ କଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁଜୁରାଟୀ ଭାଷାରେ ଲିଖିତ ଗରବା ଗୀତ ମାଡ଼ି ସଙ୍ଗ। ମୋଦିଙ୍କ ଲେଖାକୁ ମିତ୍ ବ୍ରଦର୍ସ ଗୀତର ସ୍ୱର ସଂଯୋଜନା କରିଥିବା ବେଳେ କଣ୍ଠଦାନ କରିଛନ୍ତି ଦିବ୍ୟ କୁମାର। ଏହାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଗୁଜୁରାଟବାସୀ। ନିଜେ ଏହି ଗୀତଗୁଡ଼ିକୁ ଚଳିତ ବର୍ଷ ଲେଖିଛନ୍ତି ମୋଦି। ଏହି ଗୀତକୁ ପୋଷ୍ଟ କରିବା ସହ ମୋଦି କହିଛନ୍ତି ଯେ ଚଳିତ ଗରବାରେ ଏହି ଗୀତ ସମସ୍ତଙ୍କ ପାଇଁ ଆନନ୍ଦ ଆଣିଦେବ ବୋଲି ମୋର ବିଶ୍ୱାସ। ଏହାସହ ଦିବ୍ୟ କୁମାର ଓ ନିର୍ଦ୍ଦେଶକ ମିତ୍ ବ୍ରଦର୍ସଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଇସ୍ରାଏଲର ରକେଟ୍ ମାଡ଼ରେ ହମାସର ଆଉ ଜଣେ ବରିଷ୍ଠ କମାଣ୍ଡର ବିଲାଲ ଅଲକଦ୍ରାର ମୃତ୍ୟୁ। ଶନିବାର ରାତିରେ ଗାଜା ପଟିରେ ଥିବା ହମାସ ଆତଙ୍କବାଦୀ ସଂଗଠନର ଦକ୍ଷିଣ ଖାନ ୟୁନିସ୍ ବାଟାଲିୟନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ ବାୟୁସେନା। ଇସ୍ରାଏଲର ବହୁ ଲୋକଙ୍କୁ ହତ୍ୟା କରିବା ଅଭିଯୁକ୍ତ ଥିଲା ମୃତ ବିଲାଲ। ଦକ୍ଷିଣ ଇସ୍ରାଏଲର କିବୁତସ୍ ନିରିମ୍ ଓ ନିରୋଜ ଅଞ୍ଚଳରେ ପଶି ଖୋଜି ଖୋଜି ଇସ୍ରାଏଲ ନାଗରିକଙ୍କୁ ହତ୍ୟା କରିଥିଲା ବିଲାଲ। ହମାସ ସହ କାମ କରିବା ସହିତ ପାଲେଷ୍ଟାଇନ ଇସଲାମିକ ଜିହାଦ ସଂଗଠନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲା ଲାଲ ଅଲ କଦ୍ରା। ସେହିପରି ଏହି ଆକ୍ରମଣରେ ଧ୍ୱଂସ ହୋଇଯାଇଛି ଇସଲାମିକ ଜେହାଦର ମୁଖ୍ୟାଳୟ। ଅନ୍ୟପଟେ ଭାରତୀୟଙ୍କୁ ସୁରକ୍ଷିତ ଯୁଦ୍ଧଭୂମିରୁ ଉଦ୍ଧାର କରି ସ୍ୱଦେଶ ଫେରାଇ ଆଣିବାକୁ ଚାଲିଛି ଅଭିଯାନ ଅଜୟ। ଏହି କ୍ରମରେ ଚତୁର୍ଥ ପର୍ଯ୍ୟାୟରେ ଫେରିଛନ୍ତି 274 ଭାରତୀୟ।
ଆମେରିକାର ମେରିଲ୍ୟାଣ୍ଡ ସହରରେ ଆନୁଷ୍ଠାନିକ ଭାବରେ ଉନ୍ମୋଚିତ ହୋଇଛି ଭାରତୀୟ ସମ୍ବିଧାନର ଜନକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସବୁଠାରୁ ବଡ଼ ପ୍ରତିମୂର୍ତ୍ତି। ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଥିଲେ 500ରୁ ଅଧିକ ଭାରତୀୟ ଆମେରିକୀୟ, ମୂଳ ଭାରତୀୟ ଓ ଅନ୍ୟ ଦେଶର ବହୁ ଲୋକ। 1900 ଫୁଟ ଉଚ୍ଚ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର ଉଦ୍ଘାଟନୀରେ ଉପସ୍ଥିତ ସମସ୍ତ ଲୋକ ଜୟ ଭୀମ କହି ଦେଇଥିଲେ ସ୍ଲୋଗାନ। ଗୁଜରାଟରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ପ୍ରତିମୂର୍ତ୍ତି ଗଢ଼ିଥିବା ପ୍ରସିଦ୍ଧ କଳାକାର ତଥା ଶିଳ୍ପୀ ରାମ ସୁତାରଙ୍କ ଦ୍ୱାରା ନିର୍ମିତ କରାଯାଇଛି ଆମ୍ବେଦକରଙ୍କର ଏହି ପ୍ରତିମୂର୍ତ୍ତି। ମୌସୁମୀ ବିଦାୟ ନେବା ସହିତ ଓଡ଼ିଶାରେ ଜାରି ରହିଛି ପ୍ରଚଣ୍ଡ ଖରା। ଉତ୍ତର ପୂର୍ବ ପବନ ପ୍ରବାହିତ ହେଉନଥିବାରୁ ଜାରି ରହିଛି ଗରମ ଓ ଗୁଳୁଗୁଳି। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି ଅଧିକାଂଶ ସ୍ଥାନର ଦିନ ତାପମାତ୍ରା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ଏହିଭଳି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ସହ ରହିବ ଖରାଟିଆ। ଆକାଶ ନିର୍ମଳ ରହିବା ଯୋଗୁଁ ଟାଣ ଖରା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।